ଆଉ ମୁଁ ଏଇ ଜାଗାରେ ବର୍ତ୍ତମାନ ବସିଛି ଆଉ ଘର ସବୁ ଯେଉଁ ଭାଙ୍ଗି ଯାଇଛି ସେଇ ସବୁ ତାକୁ ମୁଁ ଲକ୍ଷ୍ୟ କରୁଛି କି ଭାଇ ମୋ ଉପରେ ଯେମିତି କିଛି ଭାଙ୍ଗି ନ ପଡ଼ୁ। ଆଉ ତ ସେମିତି ଆକ୍ଟିଭିଟି ହେଲେ ମୁଁ ଆପଣଙ୍କ ଉପରେ କ'ଣ ଶୁଣାଗଲା, ପୁରା ଧ୍ୟାନ ସେ ଶୁଣନ୍ତୁ, ପୁରା ଧ୍ୟାନ ସେ। ଉପରକୁ ଯିବା, ଉପରେ ଯିବା, ଉପରେ ଦେଖିବା।
ଆଉ ଦେଖନ୍ତୁ ନଟା ପୁରା କେମିତି ଦିତାଲା ଉପରକୁ ପଳେଇ ଆସିଛି। ତ ଚାଲନ୍ତୁ ରୁମ୍ ଭିତରକୁ ଯିବା, କେମିତି କ'ଣ ଆକ୍ଟିଭିଟି। ଆରେ କ'ଣ ବାହାରିଗଲା ଗୋଟେ। ଏଇଟା ହେଉଛି ସେ ବିଲ୍ଡିଂ ପଛପଟ ମାନେ ଜଙ୍ଗଲଟା, ଆଉ ଯେଉଁଟାକି ମାନେ ଦେଖିପାରୁଥିବେ ପୁରା ଅନ୍ଧାରରେ ଦେଖିପାରୁଥିବେ କେତେ ମାନେ ଖତରନାକ ପୁରା ଦେଖାଯାଉଛି। ଭାଇ ମୁଁ ତ ଗୋଟେ କଥାଟି ମୁଁ ସିଓର, କିଛି ନା କିଛି ଏଠି ତ ଅଛି ଯେଉଁଥିପାଇଁ କି ଲୋକମାନେ ଆସିବା ପାଇଁ ଡରୁଛନ୍ତି।
ନମସ୍କାର ଫ୍ରେଣ୍ଡସ୍, ମୁଁ Madan, welcome to my channel Odia fresh blog. ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଚ୍ୟାଲେଞ୍ଜ ନେଇଛି, ଯେଉଁଟାକି ଗୋଟେ ଭୂତ କୋଠି ଘର, ଯେଉଁଟାକି 200 ବର୍ଷ ପୁରୁଣା ଭୂତ କୋଠି ଘର, ଯାହାର ନାଁ ରହିଛି କଙ୍କାଳ କୋଠି ସେ ଘରର ନାଁ। ଆଉ ଏଇ ଜାଗାକୁ ଆସିପାରନ୍ତିନି ବହୁତ ଲୋକ, ଦିନ ଦ୍ୱିପହରେ ବି ଆସିପାରନ୍ତିନି, କାହିଁକିନା କୁହାଯାଏ ଏଇ ଜାଗାରେ ନେଗେଟିଭ୍ ଆକ୍ଟିଭିଟି ରହିଛି, ଯେଉଁଟାକି ରାତିରେ କ'ଣ ଆପଣ ଦ୍ୱିପହରେ ବି ଯଦି ଆସିବେ, କୁହନ୍ତି କି ଚାଲିବାର ଆବାଜ ଶୁଣାଯାଏ କିମ୍ବା କେଉଁଠି ଗୋଟେ କିଛି ନା କିଛି ଗୋଟେ ଆବାଜ ଆପଣଙ୍କୁ ଶୁଣାଯିବ। ତ ମୁଁ ସେଇ ଜାଗାକୁ ଆସିଛି ଆଜି ସନ୍ଧ୍ୟା ଟାଇମ୍ରେ, ଆଉ ମୁଁ ଆପଣମାନଙ୍କୁ ଦେଖିବି କେତେ ଦୂର ଏ କଥା ସତ ନା ମିଛ। ଆଉ ଆପଣମାନଙ୍କ ସାମ୍ନାରେ ମୁଁ ଲାଇଭ୍ ପୁରା କରିକି ଦେଖେଇବି କ'ଣ ସତରେ ଏମିତି କିଛି ନେଗେଟିଭ୍ ଆକ୍ଟିଭିଟି ଅଛି କି ନାହିଁ। ଆଉ ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଆଉ ଦେଖିବା ସତରେ କ'ଣ ଭୂତ ଅଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ସେ ଭୂତ କୋଠିରେ ଅଛୁ, ଯେଉଁଟାକି କଙ୍କାଳ କୋଠି। ଆଉ ଏଇଟା ତା ସାମ୍ନା ଘର। ଆଉ ଏବେ ସନ୍ଧ୍ୟା ହେଇଛି, ପୁରା ରାତି ହେଇନାହିଁ, ଆଉ ଦିନ ଟିକେ ଟିକେ ଅଛି। ତାପରେ ବି ଦେଖନ୍ତୁ ଏଇ ଯେଉଁ ଭିତରେ ରହିଛି ଏଇଟା ମେସିନ୍ ଘର। ଆଉ ଏବେ ମେସିନ୍ ଫେସିନ୍ ନାହିଁ, ସବୁ କାଢ଼ିକି ନେଇଯାଇଛନ୍ତି। ଦେଖିପାରୁଥିବେ କାନ୍ଥ ସବୁ ଭାଙ୍ଗି ଯାଇଛି କେମିତି, ଆଜବେଷ୍ଟ ଉପରେ ପଡ଼ିଛି, ଆଉ ସବୁ ଭାଙ୍ଗି ଭାଙ୍ଗି ଭିତରେ ଦେଖନ୍ତୁ କେମିତି ସବୁ ଛିନଛତର ହେଇକି ଟାୟାର ସବୁ ଅଳିଆ ଆବର୍ଜନା ଯାହା ବି ଆ ଭିତରେ ସବୁ କେମିତି ପଡ଼ିଛି। ତ ମେସିନ୍ ଘର ଭିତରକୁ ଯିବା, ସେଠି ଦେଖିବା କେମିତି କ'ଣ ତା ଭିତରେ ସିଚୁଏସନ୍ ଅଛି। ତ ଚାଲନ୍ତୁ ତା ଭିତରକୁ ଯିବା।
ଆଉ ମୁଁ ସେଇ ଘର ଭିତରେ ଅଛି, ତଥାପି ଟିକେ ଟିକେ ହାଲକା ଡର ବି ଲାଗୁଛି। ତ ମାନେ ପୁରା ଖତରା ଜାଗା ଦେଖିପାରୁଥିବେ, ଯେଉଁଟାକି ମାନେ ଘରେ କିଛି ବି ନାହିଁ, ଆଉ କବାଟ ସବୁ ଭାଙ୍ଗି ଯାଇଛି। ଆଉ
ତ ଏଇଟା ଦେଖିଲେ ମେସିନ୍ ଘର, ଯେଉଁଟାକି ଧାନ କଟା ମେସିନ୍। ଆଉ ମୋତେ ଏଠି ଟିକେ ଡର ଲାଗୁଛି, ତ ମୁଁ ମେନ୍ ଜାଗାକୁ ତ ଯାଇନି। ତ ଚାଲନ୍ତୁ ଆଉ ଗୋଟେ ଘର ଅଛି, ପୁରା ସେଠି କେମିତି କ'ଣ ସିଚୁଏସନ୍ ବାହାରେ ଯାଇକି ଦେଖିବା, ଚାଲନ୍ତୁ। ବର୍ତ୍ତମାନ ଦେଖନ୍ତୁ ପୁରା ଅନ୍ଧାର ଧୀରେ ଧୀରେ ହେଇ ଆସିଲାଣି। ଆଉ ଉପରେ ଦେଖନ୍ତୁ କେମିତି ଛାତ ପୁରା ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ଉପରେ ଦିତାଲା ଯେଉଁ ରହିଛି କଙ୍କାଳ କୋଠି, ତା ଉପରୁ ତ ଯିବା, ତା ପୂର୍ବରୁ ଚାଲନ୍ତୁ ଆଉ ଗୋଟେ ଘର ରହିଛି, ଫାଙ୍କା ଘର ତଳେ ରହିଛି, ସେଠିକି ଯିବା, ତା ଭିତରେ କ'ଣ ସିଚୁଏସନ୍ ଅଛି ଦେଖିବା। ଚାଲନ୍ତୁ ଏଇ ଘର ଭିତରକୁ। ତ ବର୍ତ୍ତମାନ ଦେଖିପାରୁଥିବେ ଆ ଭିତରେ ବହୁତ ସାରା ଭଙ୍ଗା ଜିନିଷ ସବୁ ପଡ଼ିଛି, ଆଜବେଷ୍ଟ ଚେୟାର, ଆଉ ଦେଖନ୍ତୁ ଗୋଟେ ଘଡ଼ି ପଡ଼ିଛି, ବହୁତ ପୁରୁଣା ଘଡ଼ି ଏଇଟା, ଆଉ 15-20 ବର୍ଷର ଘଡ଼ି ସବୁ ପଡ଼ିଛି ଆ ଭିତରେ। ଆଉ ଆ ଭିତରେ ତ ପ୍ରବଳ ଡର ମୋତେ ଲାଗିଲାଣି। ଏ ଘରଟା ଦେଖିପାରୁଥିବେ କେତେ ଅନ୍ଧାରିଆ ହେଇକି ରହିଛି ଘରଟା, ଆଉ ସବୁ ଭଙ୍ଗା ଜିନିଷ ଆଜବେଷ୍ଟ ଆ ଭିତରେ ପଡ଼ିଛି।
ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏମିତି ଗୋଟେ ଘରେ ଅଛି, ଯେଉଁଟାକି ପୁରା ଅବସ୍ଥା ନାହିଁ, ବୁଢ଼ିଆଣି ଫୁଣିଆଣି ସବୁ ପୁରା ଛନ୍ଦି ହେଇଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ ସେ ଘରେ ସବୁ କେମିତି କ'ଣ ରହିଛି, ଆଉ ବହୁତ ସାରା ଭଙ୍ଗା କୋଟରା ଜିନିଷ ସବୁ ପଡ଼ିଛି, ଚେୟାର ଭଙ୍ଗା ଚେୟାର ମେୟାର ସବୁ ଏ ଭିତରେ ପଡ଼ିଛି। ଏଇଟା ଗୋଟେ ଗୋଦାମ ଥିଲା କି କ'ଣ, ଆଉ ଏଇଟା ରଖା ହେଇଛି ସବୁ ବହୁତ ସାରା ଜିନିଷ ଭିତରେ ରଖା ହେଇଛି, ଯେଉଁଟାକି ଭଙ୍ଗା ଜିନିଷ, କବାଟ ଫବାଟ ସବୁ ଭାଙ୍ଗି ହେଇଛି। ମୁଁ ଆପଣଙ୍କୁ ଦେଖେଇ ପୁରା ଘରଟା ଦେଖନ୍ତୁ, ପଛପଟ ସବୁ ଦେଖନ୍ତୁ, ଆଉ ତଳେ ସବୁ କେମିତି ସବୁ ଡବା ଫବା ପଡ଼ିଛି ସବୁ ଦେଖିପାରୁଥିବେ, ଆଜବେଷ୍ଟ ଡବା ସବୁ ପଡ଼ିଛି। ଆଉ ଉପରେ ଯେଉଁଗୁଡ଼ା ସବୁ ରହିଛି ସବୁ ବୁଢ଼ିଆଣି ଫୁଣିଆ ଲାଗି ଅବସ୍ଥା ନାହିଁ। ଦେଖନ୍ତୁ ଉପରେ ଗୁଡ଼ା ଦେଖନ୍ତୁ କେମିତି ସବୁ ବୁଢ଼ିଆଣି ଫୁଣିଆ ଲାଗି ଅବସ୍ଥା ନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ମୋ ପଛରେ ଯେଉଁ ରହିଛି ଏଇ ବାଟେ ଦେଇକି ଭିତରକୁ ଯାଆନ୍ତି, ଆଉ ସିଡ଼ି ଉପରୁ ରାସ୍ତା ରହିଛି ଏ ବାଟେ। ଆଉ ଯେହେତୁ ବହୁତ ପୁରୁଣା ଘର, ଇଏ ଭାଙ୍ଗି ଯାଇଛି, ଅବସ୍ଥା ବି ନାହିଁ କିଛି ତାର, ଆଉ ଭିତରକୁ ଯିବା ପାଇଁ ବି ଡର ଲାଗୁଛି। ଯେହେତୁ ମୋତେ ପ୍ରୁଭ୍ କରିବାର ଅଛି ସତରେ କ'ଣ ଭୂତ ଅଛନ୍ତି କି ନାହିଁ।
ଆଉ ଆପଣ ତ ସେପଟେ ଦେଖିଲେ ଯେଉଁ ମେସିନ୍ ଘର ଥିଲା, କେମିତି ପୁରା ଅଳିଆ ଆବର୍ଜିଆ ହେଇକି ସବୁ ପଡ଼ିଛି, ଆଉ ଉପରେ ସବୁ ଭାଙ୍ଗି ଭୁଙ୍ଗା ଯାଇଛି, କଡ଼ ସବୁ ଭାଙ୍ଗିଗଲାଣି। ଆଉ ତ ଭିତରକୁ ଯିବା, ଦେଖିବା କେମିତି କ'ଣ ଭିତରେ ସବୁ ଅଛି। ଆଉ ଉପରକୁ ଯିବା, ସତରେ କ'ଣ ନେଗେଟିଭ୍ ଆକ୍ଟିଭିଟି କିଛି ରହୁଛି କି ନାହିଁ ପୁରା ଦେଖିବା।
ଏବେ ଦେଖନ୍ତୁ, ଯେଉଁ ସାମ୍ନାରେ ରହିଛି ପୁରା ଜଙ୍ଗଲ ରହିଛି। ଆଉ ଏପଟେ ଦେଖନ୍ତୁ, ଉପରେ ଯେଉଁ ଛାତରେ ପୁରା ରଡ଼୍ ଫଡ଼ ସବୁ ବାହାରି ପଡ଼ିଛି ଆଉ ପୁରା ଭାଙ୍ଗି ଯାଇଛି ଛାତ ସବୁ। ଆଉ ଦେଖିଲେ ତ ପ୍ରବଳ ଡର ଲାଗୁଛି। ପ୍ରକୃତରେ ଏଇଟା ମାନେ ଭୂତ କୋଠି ଯେଉଁ କୁହନ୍ତି, ରିଏଲି ଏଇଟା କଙ୍କାଳ କୋଠି। ଆଉ ଭାଇ, ମୋତେ ପ୍ରବଳ ଡର ଲାଗିଲାଣି ଏବେ। ଆଉ ତଥାପି ଚ୍ୟାଲେଞ୍ଜ ନେଇଛି, ମାନେ ମୁଁ ତାକୁ ଆକ୍ସେପ୍ଟ କରିଛି ଆଉ ମୁଁ ତାକୁ ପ୍ରୁଫ୍ ବି କରିକି ଦେଖେଇ ପ୍ରକୃତରେ ଭୂତ ଅଛନ୍ତି କି ନାହାନ୍ତି। ତ ଚାଲନ୍ତୁ ଆଗକୁ ଯିବା। ଆଉ ସେଠି ଦେଖନ୍ତୁ ଗୋଟେ ଟ୍ୟୁବୱେଲ୍ ଅଛି, ବହୁତ ପୁରୁଣା ଟ୍ୟୁବୱେଲ୍। ଚାଲନ୍ତୁ ଦେଖିବା। ଆଉ ସେ ଟ୍ୟୁବୱେଲ୍ଟି ଅଲରେଡ଼ି ଖରାପ ବି ହେଇସାରିଛି ଆଉ ସେଠି ପାଣି ଫାଣି କିଛି ବି ବାହାରୁନି। ଆଉ ଦେଖନ୍ତୁ, ଏପଟେ ପୁରା ଜଙ୍ଗଲ, କିଛି ବି ନାହିଁ, ଗୋଟେ ବି ଘର ଆଖପାଖରେ କୁଆଡ଼େ ବି ଘର ନାହିଁ, ପୁରା ଜଙ୍ଗଲ ଟାଇପ୍ରେ ଦେଖନ୍ତୁ।
ଆଉ ଯେଉଁ ଘର ରହିଛି, ଆଉ ନଟା ଫଟା ସବୁ ମାଡ଼ିଗଲାଣି, ପୁରା ଭାଙ୍ଗି ଯାଇଛି ଘର। ତ ମୁଁ ଏତେ ଯାଏଁ ଛାତ ଉପରକୁ ଯାଇନି, ଚାଲନ୍ତୁ ଛାତ ଉପରକୁ ଯିବା, ଦେଖିବା ସତରେ କ'ଣ ଅଛନ୍ତି କି ନାହିଁ ଭୂତ। ଆଉ କିନ୍ତୁ ଏପଟେ ଦେଖନ୍ତୁ, ଏସବୁ ଜାଗା ଯେଉଁ ରହିଛି ଦେଖିଲେ ପ୍ରବଳ ଡର ଲାଗୁଛି। ଯେମିତି ମାନେ ପ୍ରକାର ସବୁ ହେଇକି ରହିଛି ଘର, ଯେମିତି ଭାଙ୍ଗିଯିବ ଆଉ ସେଇ ହିସାବରେ ରହିଛି। ଆଉ ଯଦି ବି ଆକୁ ଟିକେ ଧକ୍କା ପକାଏ ସେ ଭାଙ୍ଗିଯିବ। ତ ଏମିତି ଜାଗାରେ ଭୂତ ତ ରହିବା ଭାଇ ସୁନିଶ୍ଚିତ।
ବର୍ତ୍ତମାନ ଦେଖିପାରୁଥିବେ ଉପରେ ଦିତାଲା ବିଲ୍ଡିଂ ଯେଉଁ ରହିଛି, ଏଇଟା କଙ୍କାଳ କୋଠି ଘର। ଆଉ ତ ପୁରା ନଟା ଫଟା ସବୁ ମାଡ଼ି ଯାଇଛି, ଦେଖିପାରୁଥିବେ ଗଛପତ୍ର ପୁରା ଘର ଭିତରକୁ ପଳେଇଛି। ତ ଚାଲନ୍ତୁ ପୁରା ଆମେ ଉପରକୁ ଯିବା ଆଉ ସତରେ ଭୂତ ଫୂତ ଅଛନ୍ତି ନାହିଁ ଦେଖିବା। କିନ୍ତୁ ଡର ତ ଲାଗୁଛି ପ୍ରବଳ ସନ୍ଧ୍ୟାବେଳେ, ଆଉ ଏକୁଟିଆ ମୁଁ ଅଛି ନା, ସେଥିପାଇଁ। ତ ଚାଲନ୍ତୁ ଉପରକୁ।
ତ ପାଖାପାଖି 2 ଘଣ୍ଟା ହେଇଗଲାଣି ମୁଁ ଏ ଜାଗାରେ ଅଛି। ଏତେ ଯାଏଁ ବି ମୋତେ ସେମିତି କିଛି ଲାଗିନି କି କୌଣସି ମାନେ ଭୂତ ପ୍ରେତ ଅଛନ୍ତି ବୋଲି। ଆଉ କିନ୍ତୁ ଜାଗାଟା ଦେଖିଲେ ଲାଗୁଛି ଭାଇ ପୁରା ଭୂତ କୋଠି, ଯେଉଁଟା କହିଛି ତାଙ୍କର ନାଁ ରହିଛି କଙ୍କାଳ କୋଠି। ପ୍ରକୃତରେ ଇଏ କଙ୍କାଳ କୋଠି ଟାଇପ୍ରେ ହେଇକି ରହିଛି ଘର। ଆଉ ଦେଖିପାରୁଥିବେ ମାନେ ଫେଡ଼ି ସବୁ ପୁରା ଲଟା ମାଡ଼ି ହେଇଛି, ଆଉ ଘର ତ ଭାଙ୍ଗିକି ପୁରା ଅବସ୍ଥା ନାହିଁ। ଆଉ ଘରକୁ ଚଢ଼ିଲା ବେଳକୁ ବି ମୋ ଡର ଲାଗୁଛି। ଚାଲନ୍ତୁ ଆଗକୁ ଯିବା। ଯେଉଁ ଫାଙ୍କା ଦୁଇଟା ଘର ରହିଛି ପୁରା ସେଠି, ଆଉ ଏଠି ଗୋଟେ ଘର ତାଲା ବି ପଡ଼ିଛି। ଆଉ କାହିଁକି ତାଲା ପଡ଼ିଛି ମୁଁ ତ କହିପାରିବିନି, ତା ଭିତରେ କ'ଣ ଅଛି କ'ଣ ନାହିଁ। କିନ୍ତୁ ଯେଉଁ ସବୁ ଫାଙ୍କା ରହିଛି ସେ ଘରକୁ ଆମେ ଯିବା ଆଉ ଦେଖିବା ସେ ଘର ଭିତରେ ସବୁ କ'ଣ ଅଛି କ'ଣ ନାହିଁ, ପୁରା ଆପଣଙ୍କୁ ଡିଟେଲ୍ସ ମୁଁ କହିବି। ଆଉ ଚାଲନ୍ତୁ ଦେଖିବା। ଏତେ ଯାଏଁ ତ ମୁଁ ଅଛି ଆପଣଙ୍କ ମାନଙ୍କ ସାମ୍ନାରେ, ଏତେ ଯାଏଁ ମୋତେ ତ କିଛି ନେଗେଟିଭିଟି ଆକ୍ଟିଭିଟି କିଛି ବି ଜଣାପଡ଼ୁନି।
ଆମେ ଛାତ ଉପରେ ଅଛୁ ଆଉ ଦେଖନ୍ତୁ ନଟା ଫଟା କେମିତି ଦିତାଲା ଉପରକୁ ପଳେଇ ଆସିଛି। ତ ଚାଲନ୍ତୁ ରୁମ୍ ଭିତରକୁ ଯିବା, କେମିତି କ'ଣ ଆକ୍ଟିଭିଟି। ଆରେ କ'ଣ ବାହାରିଗଲା ଗୋଟେ ଭାଇରେ, ଦେଖିପାରୁଥିବେ ହଠାତ୍ ସେ କ'ଣ ଗୋଟେ ଚଢ଼େଇ ବାହାରିକି ଗଲା, ମୁଁ ବି ନିଜେ ବି ବୁଝିପାରୁନି। ଆଉ ବହୁତ ଜୋରସେ ଡର ଲାଗିଲାଣି ମୋତେ, କାହିଁକିନା ମୁଁ ଏକୁଟିଆ ଅଛି। ଆଉ ଭିତରେ ଦେଖନ୍ତୁ ଏଇଭଳିଆ ଦୃଶ୍ୟ, କେହି ବି ନାହାନ୍ତି କୁଆଡ଼େ, କିଛି ନାହିଁ, ଭିତରେ ପୁରା ଫାଙ୍କା। କିନ୍ତୁ ହଠାତ୍ ସେ ଚଢ଼େଇ କୁଆଡ଼ୁ ଆସିଲା, ମୁଁ ପୁରା ଆଶ୍ଚର୍ଯ୍ୟ ହେଉଛି।
ଦେଖିପାରୁଥିବେ ଗୋଟେ ପାରା ହଠାତ୍ ସେ ବାହାରିକି ଗଲା, ମୁଁ ପୁରା ଡରିଗଲି, ସତରେ କ'ଣ ଭୂତ ଅଛନ୍ତି ନା କ'ଣ? କିନ୍ତୁ ଦେଖିଲା ବେଳକୁ ସେ ପାରା ପଡ଼ପଡ଼ ହେଇଗଲା। ମୋତେ ଆବାଜ କିଛି ଆସିଲା କି ଯେମିତି ୟା ଭିତରେ ଗୋଟେ କ'ଣ ଅଛି, ସେଥିପାଇଁ ମୁଁ ଆସିଲି, କିନ୍ତୁ କିଛି ବି ନାହିଁ, ବାସ୍ ପାରା ଗୋଟେ ଥିଲା ଉଡ଼ିଗଲା। ଆଉ ଗୋଟେ ଆବାଜ ଶୁଣା ହେଉଛି ଏ ଘରେ।
କିଛି ବି ନାହିଁ, ବାସ୍ ଗୋଟେ ଆବାଜ ଆସିଲା। ଏଇ ଘରୁ ହିଁ ଆବାଜ ଆସିଲା, ଏଇ ଘରୁ। କିଛି ଜଣା ପଡ଼ୁନି କି ବାସ୍ କିଛି ବି ନାହିଁ। ଚାଲନ୍ତୁ ଦେଖିବା ଆରପଟେ ଯିବା। କ'ଣ ତ ଗୋଟେ ଆବାଜ ଆସିଲା ସେ ଆର ଘରୁ, କିନ୍ତୁ କିଛି ଜାଣିପାରିଲିନି।
ଏଇଟା ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ସେ ବିଲ୍ଡିଂ ପଛପଟ ମାନେ ଜଙ୍ଗଲଟା। ଆଉ ଯେଉଁଟାକି ମାନେ ଦେଖିପାରୁଥିବେ ପୁରା ଅନ୍ଧାରରେ ଦେଖିପାରୁଥିବେ କେତେ ମାନେ ଖତରନାକ ପୁରା ଦେଖାଯାଉଛି। ଭାଇ, ମୁଁ ତ ଗୋଟେ କଥା ଏଠି ମୁଁ ସିଓର, କିଛି ନା କିଛି ଏଠି ତ ଅଛି, ଯେଉଁଥିପାଇଁ କି ଲୋକମାନେ ଆସିବା ପାଇଁ ଡରୁଛନ୍ତି। ଆଉ ମୁଁ ବି ଶୁଣିଲି ନିଜେ କେମିତି ଗୋଟେ କିଏ ଗୋଟେ କାନ୍ଦିଲା ଟାଇପ୍ର, ଭୋଗିଲା ଟାଇପ୍ରେ ଆବାଜ ଆସିଲା। ଆପଣମାନେ ବି ଶୁଣିଥିବେ ଭଲସେ। ସତରେ ମନ ଭିତରେ ବହୁତ ଡର ହିଁ ଆସିଲାଣି। ଆଉ ଦେଖିପାରୁଥିବେ କୁକୁର ବି କେମିତି ଭୁକୁଛନ୍ତି। ଆଉ ଭାଇ, ପ୍ରବଳ ଡର ଲାଗିଲାନି। କେମିତି ବା ସେଠୁ ମୁଁ ଯିବି ତଳକୁ। ତ ତଳକୁ ଗଲା ପରେ ସେଠି ଆଉ ଟିକେ ୱେଟ୍ କରିବା, ଦେଖିବା ଆଉ କ'ଣ ନେଗେଟିଭିଟି କେତେ କ'ଣ ମାତ୍ରାରେ ବଢ଼ୁଛି, କ'ଣ କରୁଛି। ମୁଁ ତ ପୁରା କନଫର୍ମ କିଛି ନା କିଛି ଅଛି। ଆଉ ଡର ପ୍ରବଳ ଲାଗିଲାନି। ଘର ଭିତରେ ଦେଖିପାରୁଥିବେ ପୁରା ଅନ୍ଧାର, ଆଉ କୁକୁର ବି କେମିତି ଭୁକୁଛନ୍ତି ଦେଖିପାରୁଥିବେ ବାହାରେ। ଭାଇ, ଡର ପ୍ରବଳ ଲାଗୁଛି। ଚାଲନ୍ତୁ ଫାଷ୍ଟ ଟିକେ ତଳକୁ ପଳେଇବା, ଏ ରୁମ୍ ବାହାରକୁ ତଳକୁ ଚାଲନ୍ତୁ ଫାଷ୍ଟ, ଏଠି ଆଉ ରହିହେବନି, ଚାଲନ୍ତୁ ତଳକୁ।
ତ ଚାଲନ୍ତୁ ତଳେ ୱେଟ୍ କରିବା, ଟିକେ ବସିବା ଆଉ ଦେଖିବା ସତରେ କ'ଣ କ'ଣ ଘଟୁଛି ମୋ ସାଥିରେ। ଆଉ ଆପଣମାନେ ବି ଦେଖୁଛନ୍ତି, ଆଉ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଏତେ ବଡ଼ ଚ୍ୟାଲେଞ୍ଜ ନେଇକି ମୁଁ ଏମିତି ଭିଡ଼ିଓ ବନାଉଛି। ତ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ତାକି ମୋତେ ମୋଟିଭେଟ୍ ମିଳିବ, ଠିକ୍ ଅଛି, କି ଏମିତି ଭିଡ଼ିଓ ବନେଇବା ପାଇଁ। ତ ତଳକୁ ଯିବା ଆଉ ବସିକି ୱେଟ୍ କରିବା କ'ଣ କ'ଣ ଘଟୁଛି ମୋ ସାଥିରେ। ଏଇଠି ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଜାଗାଟା କେତେ ଖତରା ଦେଖନ୍ତୁ। ମାନେ ଗୋଟେ ସାପର ଯେଉଁ ଖୋଳୁସ ନାହିଁ, ସେ ସାପର ଖୋଳୁସ ପଡ଼ିଛି ଏଇଠି। ଦେଖନ୍ତୁ, ଏ ତଳେ ଦେଖନ୍ତୁ, ତଳେ। ତ ମୁଁ ଆପଣଙ୍କୁ ଦେଖାଉଛି ଉଠେଇକି, ଆଉ ସାପର ଖୋଳୁସ ଫୋଳୁସ ରହିଛି। ତାହେଲେ ଏ ଜାଗାଟା କେତେ ଖତରା ହେଇନଥିବ। ଜୀବଜନ୍ତୁ ପ୍ରତି ବହୁତ ଭୟ ଏଠି। ତ ଦେଖିପାରୁଥିବେ ସାପର ଯେଉଁ ଖୋଳୁସ ଦେଖନ୍ତୁ। ତ ୟାର କଙ୍କାଳ କୋଠି ଦିଆଯାଇଛି, କାହିଁକି ନା ଏଇ ଜାଗାଟା ସମସ୍ତେ ବି କହୁଛନ୍ତି ଏଇ ଜାଗାରେ ନେଗେଟିଭ୍ ଆକ୍ଟିଭିଟି ଅଛି, ଭୂତ ବାହାରନ୍ତି। ଆଉ ମୁଁ ତ ଦିନ ଦ୍ୱିପହରେ ଲୋକ ଆସନ୍ତି, କିନ୍ତୁ ଯେତେବେଳେ ସନ୍ଧ୍ୟାରେ ମୁଁ ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଇ ଜାଗାରେ ବର୍ତ୍ତମାନ ବସିଛି, ଆଉ ଘର ସବୁ ଯେଉଁ ଭାଙ୍ଗି ଯାଇଛି ସେଇ ସବୁ ତାକୁ ମୁଁ ଲକ୍ଷ୍ୟ କରୁଛି କି ଭାଇ ମୋ ଉପରେ ଯେମିତି କିଛି ଭାଙ୍ଗି ଭାଙ୍ଗି ନ ପଡ଼ୁ। ଆଉ ତ ସେମିତି ଆକ୍ଟିଭିଟି ହେଲେ ମୁଁ ଆପଣମାନେ ଉପରେ କ'ଣ ଶୁଣାଗଲା, ପୁରା ଧ୍ୟାନ ସେ ଶୁଣନ୍ତୁ, ପୁରା ଧ୍ୟାନ ସେ। ଉପରକୁ ଯିବା, ଉପରେ ଯିବା, ଉପରେ ଦେଖିବା। ଏଇ ଜାଗାରୁ ଆବାଜ ଗୋଟେ ଆସିଲା, ଯେମିତି ମାନେ ଚାଲିକି କିଏ ଗଲା ଭଳିଆ ମୋତେ ଲାଗିଲା ଉପରେ। ପୁରା ଦେଖିପାରୁଥିବେ ପୁରା ନିଶୁନ, ପଛଟେ ପୁରା ଜଙ୍ଗଲ ଟାଇପ୍ରେ, କିନ୍ତୁ କ'ଣ ଗୋଟେ ଶୁଣାଗଲା ଯେମିତି କି ଗୋଟେ କିଏ ଚାଲିକି ଆସିଲା ଭଳିଆ ଲାଗିଲା ମୋତେ ସେଇ ଟାଇପ୍ରେ, କିନ୍ତୁ କେହି ବି ନାହାନ୍ତି। ବର୍ତ୍ତମାନ ଦେଖିପାରୁଥିବେ ସେଇ ଜାଗା ପୁରା ଆସୁଛି, କିନ୍ତୁ କେହି ବି ନାହାନ୍ତି। ଦେଖ ଦେଖ, ପୁରା ନଟା ଫଟା ସବୁ ମାଡ଼ି ଯାଇଛି।
ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପୁରା ତଳକୁ ପଳେଇ ଆସିଛି। ଆଉ ସତରେ ଭାଇ, ପୁରା ଏଠି ଯେଉଁ କଥା ମୁଁ ଶୁଣିଥିଲି, ଆକ୍ଚୁଆଲି ପ୍ରକୃତରେ ସେ ହିଁ ଘଟୁଛି ଏଠି। ଆଉ ମୁଁ ନିଜେ ବି ଶୁଣିଲି, ଆଉ କୁକୁର ବି ଦେଖିପାରୁଥିବେ କେମିତି ଭୁକୁଥିଲେ। ତ ଏଠି ଏ ଜାଗା ରହିବାଟା ମୋର ଠିକ୍ ହେବନି, ତ ପଳେଇବା ଏବେ ଘରକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ ରିସ୍କ ନେଇକି ମୁଁ ଭିଡ଼ିଓଟି ବନେଇଛି। ତ ଚାଲନ୍ତୁ, ଆଉ ଏଠି ରହିପାରିବିନି, ତ ଚାଲନ୍ତୁ ଏବେ ଯିବା।